ଆଜିଠୁ ପୁରୀକୁ ବାହାର ଲୋକଙ୍କ ପ୍ରବେଶ ମନା। ଜୁଲାଇ 31 ଯାଏ ପୁରୀ ଜିଲ୍ଲାକୁ ବାହାର ଲୋକଙ୍କୁ ପ୍ରବେଶ ଉପରେ କଟକଣା ଲାଗିଛି। ଜିଲ୍ଲାର ତିନିଟି ପ୍ରବେଶ ପଥ ଉପରେ ଦୃଷ୍ଟି ରଖିଛି ପ୍ରଶାସନ। ପୁରୀରେ କୋଭିଡ କଟକଣା କଡ଼ାକଡ଼ି କରିବା ସହ ଆବଶ୍ୟକ ନଥିଲେ ପୁରୀ ଜିଲ୍ଲାକୁ ନ ଆସିବାକୁ ଅନୁରୋଧ କରିଛନ୍ତି ପୁରୀ ଜିଲ୍ଲାପାଳ। ଯଦି କେହି ବି ପୁରୀ ଯାଉଛନ୍ତି, ତେବେ ପରିଚୟ ପତ୍ର ନେବା ବାଧ୍ୟତାମୂଳକ। ଏବେ କରୋନା ବଢୁଥିବାରୁ ପ୍ରଶାସନ ପକ୍ଷରୁ ଏପରି ପଦକ୍ଷେପ ନିଆଯାଇଛି। ସେପଟେ ରଥଯାତ୍ରାରେ ନିୟୋଜିତ ସେବାୟତ କର୍ମଚାରୀଙ୍କ ଆଉଥରେ କୋଭିଡ ଟେଷ୍ଟ ହେବା ନେଇ ସୂଚନା ଦେଇଛନ୍ତି ଜିଲ୍ଲାପାଳ ବଲୱନ୍ତ ସିଂ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଆଜିଠୁ ପୁରୀକୁ ବାହାର ଲୋକଙ୍କ ପ୍ରବେଶ ନିଷେଧ ଏବଂ ଜୁଲାଇ 31 ପର୍ଯ୍ୟନ୍ତ ଏହି କଟକଣା ଲାଗିଛି। ଏପରି ସ୍ଥିତିରେ ଏହି ପଦକ୍ଷେପ ନିହାତି ଭାବରେ ସ୍ୱାଗତଯୋଗ୍ୟ କହିପାରିବା।
ଦେଖନ୍ତୁ ଦୀପ୍ତି, ଆପଣ ଜାଣିଥିବେ ଯେଭଳି ଭାବରେ ମାସାଧିକ ଧରି ରଥଯାତ୍ରା ଚାଲିଲା, ସେଥିରେ ବାହାରର ବହୁତ ପୁଲିସ ଅଧିକାରୀ, କର୍ମଚାରୀ ଏବଂ ଅନ୍ୟାନ୍ୟ ବ୍ୟକ୍ତିବିଶେଷ ମଧ୍ୟ ପୁରୀରେ ଆସି ରହିଥିଲେ ଏବଂ ରଥଯାତ୍ରା ମଧ୍ୟ ସୁରୁଖୁରୁରେ ସମ୍ପନ୍ନ ହେଇଛି। ବର୍ତ୍ତମାନ କିନ୍ତୁ ଜିଲ୍ଲାରେ ଯେହେତୁ କରୋନା ବ୍ୟାପକ ରୂପ ଧାରଣ କରିଛି, ତେଣୁ ଜିଲ୍ଲା ପ୍ରଶାସନ ତରଫରୁ ନିଷ୍ପତ୍ତି ନିଆଯାଇଛି ଯେ ପୁରୀକୁ କୌଣସି ଅନ୍ୟ ଜିଲ୍ଲାର କେହି ବି ଆସିବା ଉପରେ ସମ୍ପୂର୍ଣ୍ଣ କଟକଣା ଲଗାଯାଇଛି ଏବଂ ଆସନ୍ତା ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଏହା ମଧ୍ୟ ବଳବତ୍ତର ରହିବ। ଯାହା କିଛି ଯାହାର ଆବଶ୍ୟକ ରହିଥିବ, ଅତି ଆବଶ୍ୟକ ସ୍ଥଳରେ ସେମାନେ ପରିଚୟ ପତ୍ର ଦେଖେଇ ଆସିପାରିବେ ଏବଂ ପୁରୀ ଜିଲ୍ଲାର ଲୋକ ଯଦି କେହି ବାହାରେ ଅଛନ୍ତି, ସେମାନେ ମଧ୍ୟ ଆସିପାରିବେ, କିନ୍ତୁ ପରିଚୟ ପତ୍ର ଦେଖେଇ ଆସିପାରିବେ। କିନ୍ତୁ ଅନ୍ୟ ଜିଲ୍ଲାର ଲୋକମାନଙ୍କ ଆସିବା ଉପରେ, ପୁରୀକୁ ଆସିବା ଉପରେ ସମ୍ପୂର୍ଣ୍ଣ କଟକଣା ଲଗାଯାଇଛି ଏବଂ ଜିଲ୍ଲାପାଳ ଏ ସଂକ୍ରାନ୍ତରେ ମଧ୍ୟ ଗୋଟେ ନିର୍ଦ୍ଦେଶନାମା ଜାରି କରିଛନ୍ତି। କାରଣ ଆପଣ ଜାଣିଥିବେ ଯେ ପୁରୀକୁ ବହୁ ସଂଖ୍ୟାରେ ବିଭିନ୍ନ ସମୟରେ ପର୍ଯ୍ୟଟକ ମାନେ ଆସୁଛନ୍ତି ଏବଂ ବିଭିନ୍ନ ସମୟରେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ, ମହାପ୍ରସାଦ ନେବା ପାଇଁ ମଧ୍ୟ ଆସି ପହଞ୍ଚୁଛନ୍ତି। ତେଣୁ ସେମାନଙ୍କ ସଂଖ୍ୟା ଅଧିକା ହେଲେ ପୁରୀରେ କରୋନା ଅଧିକ ବ୍ୟାପକ ସଂକ୍ରମଣ ଅଧିକ ହେବା ଆଶଙ୍କା ରହିଛି। ତେଣୁ ଏସବୁ ଆଶଙ୍କାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଏ ଉପରେ କଡା କଟକଣା ଲଗାଇଛି ଆଜିଠାରୁ। ଏବଂ ବିଶେଷ କରି ପୁରୀକୁ ଯୋଉ ସଂଯୋଗକାରୀ ରାସ୍ତା, ଆମେ ଯୋଉ ତିନୋଟି ପଥ କହୁଥିଲେ, ପୁରୀ ଭୁବନେଶ୍ୱର, ପୁରୀ କୋଣାର୍କ ଏବଂ ପୁରୀ ସାତପଡା, ଏଇ ତିନୋଟି ଜାତୀୟ ରାଜପଥ ଉପରେ ସମ୍ପୂର୍ଣ୍ଣ ନଜର ରଖାଯାଇଛି ଏବଂ ସେଠାରେ ମଧ୍ୟ କଟକଣା ଲାଗୁ କରାଯାଇଛି। କେହି ଯଦି ବି ବାହାରୁ ଆସନ୍ତି, ସେମାନଙ୍କର ପରିଚୟ ପତ୍ର ଯାଞ୍ଚ କରି ସେମାନଙ୍କୁ ଯଦି ଆବଶ୍ୟକ ଥାଏ ଛଡାଯିବ, ନହେଲେ ଅନ୍ୟମାନଙ୍କୁ ଛଡାଯିବ ନାହିଁ। ସେ କଟକଣା ଲଗାଯାଇଛି। ଏବଂ ଆଜି ସକାଳୁ ମଧ୍ୟ ଆମେ ଦେଖୁଥିଲୁ ଯେ ବିଭିନ୍ନ ସ୍ଥାନରେ ଯେମିତି ସାମାଜିକ ଦୂରତା ରକ୍ଷା କରି ସବୁ କାର୍ଯ୍ୟ କରାଯାଇ ପାରିବ, ତା ଉପରେ ମଧ୍ୟ ପୁଲିସ ଗୁରୁତ୍ୱ ଦେଇଛି। ବିଶେଷ କରି ପରିବା ମାର୍କେଟ ଗୁଡିକରେ ଯେହେତୁ ସକାଳେ ଭିଡ ରହୁଛି ଏବଂ ଆଜି ପୁରୀରେ ସଟଡାଉନ ନାହିଁ, କାରଣ ଆପଣ ଜାଣିଥିବେ ଶନିବାର ରବିବାର ଏଇ ଦୁଇଟି ଦିନ ସଟଡାଉନ ପୁରୀରେ ବନ୍ଦ କରାଯାଇଛି। ଏଇ ରଥଯାତ୍ରା ଯେହେତୁ ଅନେକ ସମୟ ଧରି କର୍ଫ୍ୟୁ ଲାଗିଥିଲା, ତେଣୁ ଏଇ ଦୁଇ ଦିନ ବର୍ତ୍ତମାନ ତାର କଟକଣାକୁ ହଟେଇ ନିଆଯାଇଛି। ତେଣୁ ଆଜି ସମସ୍ତେ ଯୋଉମାନେ ପରିବା ପତ୍ର କିଣୁଛନ୍ତି କିମ୍ବା ମାର୍କେଟକୁ ଯାଉଛନ୍ତି, ସେମାନଙ୍କୁ ମଧ୍ୟ ସାମାଜିକ ଦୂରତା ରକ୍ଷା କରିବା ଉପରେ ଗୁରୁତ୍ୱ ଦିଆଯାଇଛି।
ନିହାତି ଭାବରେ ପ୍ରଶାସନ ପୁରାପୁରି ନଜର ରଖିଛି। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ, ଯାହା ସୂଚନା ଦଉଥିଲେ। ଆଜିଠୁ ପୁରୀକୁ ବାହାର ଲୋକଙ୍କ ପ୍ରବେଶ ମନା ଏବଂ ଜୁଲାଇ 31 ଯାଏ ଏହି କଟକଣା ଲାଗିଛି ଏବଂ କରୋନାର ସ୍ଥିତି ବିଗୁଡୁଥିବାରୁ ଏହି ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ଏବଂ ସେପଟେ ଯଦି କହିପାରିବା, ରଥଯାତ୍ରାରେ ଯେଉଁ ସେବାୟତ, ଯେଉଁ କର୍ମଚାରୀମାନେ ନିୟୋଜିତ ହୋଇଥିଲେ, ସେମାନଙ୍କର ଆଉ ଥରେ କୋଭିଡ ଟେଷ୍ଟ କରାଯିବ ବୋଲି ଜିଲ୍ଲାପାଳ ବଲୱନ୍ତ ସିଂ ସୂଚନା ଦେଉଛନ୍ତି। ବିସ୍ତୃତ ସୂଚନା ଦେଉଥିଲେ ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ।